ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ପ୍ରମିଳା। Welcome to back my YouTube channel Pradeep Pramila lifestyle. ମୁଁ ଆସିଛି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ତ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ପୁଣି ଥରେ ମନେ ପକାଇ ଦେଉଛି, ଯେଉଁମାନେ ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ପ୍ରଥମେ ଯାଇ ତାର ନୋଟିଫିକେସନ୍ ପହଞ୍ଚି ପାରିବ। ତ ଆସନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ଏଇ ଦେଖନ୍ତୁ, ମାଉସୀ ଆମର ଆଜି ଶାଗ ତୋଳୁଛନ୍ତି। ଆଜି ଆମର ଶାଗ ଭଜା ହବ। ମାଉସୀ, ଆଉ କ'ଣ କରିବ?
ହବ, ଦେଖିବା ଆଉ କ'ଣ କରିବା। ଶାଗ ଭଜା କରିବା, ଡାଲି କରିବା, ଆଉ ହେଉଛି ଶୁଖୁଆ ବାଇଗଣ ପୋଡ଼ିକି ଛେଚିବା, ବାଇଗଣ ବିଲାତି ଶୁଖୁଆ।
ଆଉ ଡାଲି କରିବନି?
ହଁ, ଡାଲି ହବ। ଆଜି ବାର ଅଛି, ଦେଖିବା ଚିକେନ୍ କରିବା ବୋଲି ଭାବିଛି। ଦେଖିବା, ଦେଖାଯାଉ କ'ଣ ହବ ଆଉ।
କି କି ଶାଗ ତୋଳିବ?
ପୋଇ ମାସ ବର୍ତ୍ତମାନ ଶାଗ ହେଲେ ପଖାଳ ଖିଆ ହବ। ତାପରେ ଦ୍ୱିପହର ରୋଷେଇରେ ଆଉ କ'ଣ ହବ ଆଉ। ଶାଗଟା ବର୍ତ୍ତମାନ ସକାଳ ପଖାଳ ଖାଇବା ପାଇଁ।
ଏଇ ଦେଖନ୍ତୁ, ମାଉସୀ ବାହାରି ଗଲେଣି। ହୁଁ। କୁଆଡ଼େ ଯାଉଛ ମାଉସୀ?
ଯାଉଛି ଗାଣ୍ଡି ଫଳ।
ଫଳ କ'ଣ?
ଗାଣ୍ଡି ଫଳ ମାନେ କ'ଣ ନା ପାଠ ପଢିଲୁଣି ଅଷ୍ଟମ।
କହୁନା ଟିକେ।
ଅଣ୍ଡା, ଅଣ୍ଡା।
କ୍ୱେଶ୍ଚନ ରହିବ ଭିଉଅର୍ସ ମାନଙ୍କୁ, ଗାଣ୍ଡି ଫଳର ଆନ୍ସର କିଏ ଦେଇଦେବ ତାକୁ। ଏଇଟା କ'ଣ, ଗାଣ୍ଡି ଫଳ ମାନେ କ'ଣ ଏଇଟା ନିଶ୍ଚୟ।
ଗାଣ୍ଡି ଫଳ ମାନେ କ'ଣ?
ଗାଣ୍ଡି ଫଳ ମାନେ କ'ଣ? ଗାଣ୍ଡି ଫଳ ମାନେ
କୋଉ ଜିନିଷଟା କୁହାଯାଏ, ତାର ଫୁଲ୍ ଆନ୍ସରଟା କମେଣ୍ଟ।
ତା ଫୁଲ୍ ଆନ୍ସରଟା କହୁନ।
ଫୁଲ୍ ଆନ୍ସରଟା କୁକୁଡ଼ା ଅଣ୍ଡା।
ଦେଖନ୍ତୁ, ଯାଉଛନ୍ତି ଆଉ ଜଣେ। ଆଇ, କ'ଣ କରୁଥିଲୁ ଏଠି? ହୁଁ? କାଠ କ'ଣ କରିବୁ? କାଠ ରୁନ୍ଧଉଛୁ ନା ଏଠି ଗୁଗୁର ଘୁଷିକି ରୁନ୍ଧଉଛୁ? ଆଜି କ'ଣ ରାନ୍ଧିବୁ? ଭାତ ଖାଇଲୁଣି ନା? ଏଠି କାହ୍ନା କ'ଣ କରୁଛ? ପାଡୁଛ ଶାଗ ଗଛ ପାଖରେ। ଏଠି ପାଡ଼ନି, ଶାଗ ଗଛଟା ଗନ୍ଧ ହବ। କାହ୍ନା, ଝାଡ଼ା ଫେରୁଛୁ ନା? ଝାଡ଼ା ଫେରୁଛ ନା କାହ୍ନା? କାହ୍ନା, କାହ୍ନା। ଦେଖନ୍ତୁ, ମାଉସୀଙ୍କର ଶାଗ ତୋଳା ସରିଲା, ଏବେ ଶାଗ ଧୋଉଛନ୍ତି।
କ'ଣ ତୋର କ'ଣ ପାଇଁ କାନ୍ଦୁଛୁ?
ଏବେ ଶାଗ ଧୁଆ ହେଉଛି। ଏବେ ଶାଗ ଧୁଆ ସରିଲା।
ବର୍ତ୍ତମାନ ଟିକେ ୱେଟ୍ କରନ୍ତୁ, ମୁଁ ଶାଗ କାଟୁଛି। ଶାଗ ଖରଟି ସାରିଲେ ପଖାଳ ଖାଇବା ସାଙ୍ଗ ହେଇକି।
ଦେଖନ୍ତୁ କାହ୍ନା କେମିତି ବସିଛି, ପାଡ଼ି ପାଡ଼ି ପ୍ୟାଣ୍ଟ ଫଟେଇ ଦେଇଛି। କହିଦେଲା ବେଳେ କାନ୍ଦୁଛି। ଲାଇ, କ'ଣ କରୁଛୁ ଲୋ?
କାମ କରୁଛି, କଢ଼ା ବସେଇଲିଣି, ଭାଜିବି।
କ'ଣ ଭାଜିବୁ?
ଏ ଚୁଡ଼ା ଭାଜିବି।
ଚୁଡ଼ା କ'ଣ କରିବୁ?
ହେଲେ ଚୁଡ଼ା ଭାଜିକି କ'ଣ କରନ୍ତି ତୁ ଜାଣିନୁ ନା?
କହୁନୁ ଟିକେ।
ଖାଇବି ଭଜା ଚୁଡ଼ା।
ଏଇ ଭାଜିକି ଖାଇବୁ ନା ସେମିତି?
ଆଉ କଞ୍ଚା ଚୁଡ଼ା ଖାଇଲେ ପେଟ ଖରାପ ହବ, ମୋର ଭାଜିକି ଖାଇବି।
କହୁନୁ ଟିକେ କ'ଣ।
କଣ କହିବି? ଏଇ ଲୋ, ତୁ କ'ଣ ରାନ୍ଧିଛୁ କହନି ସକାଳୁ?
ମୁଁ ନା?
ହୁଁ?
ମୁଁ ରାନ୍ଧିନି, ଆଜି ଚାହା କରିଛି।
ତୋର କାମ ନାହିଁ କି ମୋବାଇଲ ଧରିକି ବୁଲୁଛୁ ଯେ?
ନା।
ହଁ?
ତୋ ଭଳିଆ ମୋର କାମ ନାହିଁ।
ମୋ କତିକି ଧାଇଁଛୁ, ତୋର ମୋବାଇଲ ଧରି ଦାଣ୍ଡେ ଦାଣ୍ଡେ ଯାଉନୁ ସଡ଼କ ଆଡ଼େ।
କହୁନୁ ଟିକେ।
କ'ଣ କହିବି ଲୋ? ମୁଁ ଖାଇ ନାହିଁ ନା ଖାଇବି, କ'ଣ କହିବି?
ହଉ ହଉ। ଆଇ, ଏଇଠି ଦେଖ, ନାସ ଖାଉଛି।
ହୁଁ?
ନାସ କହୁନୁ ହେଲା, ତୁ କହ।
ତୁ ଖାଇବୁ କିଲା ନାସ?
ମୁଁ ଖାଇବିନି ନାସ।
ଆଉ କ'ଣ କ'ଣ ଚାହୁଁଛୁ ତୁ କହ।
ନାସ ଏଇ ବିଷୟରେ କହୁନୁ ଟିକେ।
ତୋ ଆଈ ଗୋଟେ ଗୀତ ଗାଇବ କିଲୋ?
କ'ଣ ଗାଉନୁ ଆଇ ଗୋଟେ ଗୀତ, ଗା ଗୋଟେ ଗୀତ। ଏ ଯୋଉ ଗୀତଟା ହେଲେ ଗା।
ରେକର୍ଡ କରିବ ଆଉ ଗୋଟେ ଗୀତ ଗା।
ଗା ଗୋଟେ ଗୀତ। ହଁ, ଗା।
ଆଲୋ ଆଲୋ ମାଣିକ, ହ୍ୟାଲୋ।
ଗାଉନୁ।
ନା ନା, ମୁଁ ଆଉ ଗାଇବିନି, ସେତିକି ଗାଇବି। ଓହୋ, ଉଠା ଉଠା ଉଠା, ଯା।
କ'ଣ ହବ?
ଇଏ କ'ଣ ଏଟା ଇଏ?
ଅଜା, ଆଜି କ'ଣ ଖାଇଛୁ?
ହଁ?
କ'ଣ ଖାଇଛୁ?
ଏ ଗେଣ୍ଡା ଭଜା, ଶୁଖୁଆ ପୋଡ଼ା, ପଖାଳ ଭାତ।
ଗେଣ୍ଡା ଭଜା, ଶୁଖୁଆ ଭଜା, ପଖାଳ ଭାତ।
ହଁ।
ତା ଟେଷ୍ଟଟା କେମିତି ଲାଗିଲା?
ଏ ବଢ଼ିଆ। ତୁ ଖାଇଛୁ ନା କେବେ?
ନା।
ଖାଉନୁ ଟିକେ, ଆଉ ଟିକେ ମୋଟା ହବୁ, ବାହାଘର ପା କରିବ ନା କ'ଣ ଆର ମାସକୁ।
ହଁ, ତୁ ଖାଇକି ମୋଟା ହେଇଯା।
କେତେ ମୋଟା ହେବି? ବେଶୀ ମୋଟା ହେଲେ ଚାଲିପାରିବିନି ଫେରେ।
କୁଆଡ଼େ ଯାଉଛୁ?
ହଁ?
କୁଆଡ଼େ ଯାଉଛୁ?
ଯାଉଛି ପାନ ନାଗି।
ପାନ କ'ଣ କରିବୁ?
ପାନ ନା?
ହୁଁ।
ପାନ ଖାଇବି ଆଉ ଭାତ ନାହିଁ ପା।
ହେ, ପାନ ଖାଆନ୍ତିନି।
ଆଉ କ'ଣ ମଦ ଖାଆନ୍ତି ନା?
ହୁଁ।
ତୁ ଗୋଟେ ମଦୁଆ ବର ପାଇବୁ ଯେ।
ହେ।
ବିନ୍ ଢାଳିକି ଦବ ତତେ।
ମୁଁ ମଦୁଆ ବର ହଇବି।
ନହେଲେ ମାଡ଼ ଚଢ଼େଇବ।
କ'ଣ ଖାଇଛୁ?
ହଁ?
କ'ଣ ଖାଇଛୁ?
ଏ ଗାଳିଆ ଭାତ ଆଉ ଆମ୍ବ।
100 ଟଙ୍କା ଦେଇଥିବନି?
ଡାଲି। ହଁ?
100 ଟଙ୍କା।
ଦେଇନାହିଁ ପଇସା, କାଲି ଝିଅଟାକୁ ନେଇକି।
ତ ମାଉସୀ ବର୍ତ୍ତମାନ ଶାଗ ଭାଜିବେ ବୋଲି ପ୍ରସ୍ତୁତ କଲେଣି। ଏବେ ଚୁଲି ଧରେଇଲେ। ମାଉସୀ, କୁଆଡ଼େ ପଳେଇଲ?
କ'ଣ ନେଇକି ଯାଉଛ ନାନୀ? କଣ ନେଇକି ଯାଉଛି ସେ ଦେଖିବି।
ଏଇ ବୁଢ଼ୀଟାକୁ ସାପଟା ବିକି ଦେଇଛନ୍ତି ଯେ ନାଗିଲା ଯେ ମୁଁ ଯାଇତେ ଇଚ୍ଛା ହେଇନି ତାପରେ। ହୁଁ। ଏବେ ରସୁଣ ଛଡ଼େଇଲେ ମାଉସୀ, ଶାଗ ଭାଜିବେ।
ନା, ମୋର ପିଆଜ ଛଡ଼ଉଛି।
ପିଆଜ ନା ରସୁଣ?
ଶାଗର ରସୁଣ ପକେଇଲେ ଭଲ ଲାଗେ ନା ପିଆଜ ପକେଇଲେ ଭଲ ଲାଗେ?
ରସୁଣ ପକେଇନି।
ଆପଣମାନଙ୍କୁ କ'ଣ ଭଲ ଲାଗେ? ଶାଗରେ ରସୁଣ ପକେଇଲେ ଭଲ ଲାଗେ ନା ପିଆଜ ପକେଇଲେ ଭଲ ଲାଗେ? ତ କମେଣ୍ଟ ମାଧ୍ୟମରେ କହିବେ। ତ ଫ୍ରେଣ୍ଡସ୍, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ପୁଣି ଆସିବି ଆପଣମାନଙ୍କ ପାଖକୁ ଆଉ ଗୋଟେ ସୁନ୍ଦର ବ୍ଲଗ୍ ନେଇକି। ସେତେବେଳେ ପର୍ଯ୍ୟନ୍ତ ରହୁଛି। ଲଭ୍ you all, Jay Jagannath.